ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟା ଗମନର ଦ୍ୱିତୀୟ ଭାଗ ଆରମ୍ଭ କରିବା। ଘର ଦ୍ୱାର ଛାଡ଼ି କରି ଧାମନ୍ତି ସଇନେ, ଭରତ ବାହାର ହେଲେ ଘେନି ଶତ୍ରୁଘ୍ନେ। ପାତ୍ର ମିତ୍ର ଦଣ୍ଡ ଛତ୍ର ଅମାତ୍ୟ ସହିତ, ବୀରତୁରୀ ଶବଦରେ ପୃଥ୍ୱୀ ଚମକିତ। ବ୍ରାହ୍ମଣ ଜ୍ୟୋତିଷ ଭାଟ ସ୍ତୁତିକାରୀ ଜନେ, ଶ୍ରୀରାମେ ଅଇଲେ ବୋଲି ଧାମନ୍ତି ବହନେ। ଅଯୋଧ୍ୟାର ପୁର ଯାକ ଗହଳ ଚହଳ, ଶ୍ରୀରାମ ଅଇଲେ ବୋଲି ଲାଗିଗଲା ଗୋଳ। ଦାଣ୍ଡରେ ଯିବାକୁ ପଥ କେହି ନ ପାଆନ୍ତି, ଉବୁରି ଉବୁରି ହୋଇ ସମସ୍ତେ ଧାନ୍ତି। ହୁଳହୁଳି ଶବ୍ଦ ଶୁଭୁ ଅଛି ନିରନ୍ତର, ରାତ୍ର ଅର୍ଦ୍ଧ ସମୟରେ ହୋଇଲେ ବାହାର। ପ୍ରହରେକ ରାତି ଥାଉ ଥାଟ ଚଳିଗଲେ, ସରଯୂ ନଦୀର କୂଳେ ଯାଇଣ ମିଳିଲେ। ଜାନକୀ ଘେନିଣ ଶୋଇଛନ୍ତି ରଘୁନାନ, କୁହାକୁହି ହେଉଛନ୍ତି ବନ କଥା ମାନ। ବାଦ୍ୟର ଶବଦ ଯହୁଁ ଶୁଭିଲା କତହିଁ, ଶଯ୍ୟା ଛାଡ଼ି ଉଠିଲେ ଶ୍ରୀ ରାମ ବୈଦେହୀ। ଶ୍ରୀମୁଖକୁ ପଖାଳିଲେ ନଦୀ ଜଳ ଘେନି, କି ଶବଦ ବୋଲି ପଚାରନ୍ତି ରଘୁମଣି। ଧନୁ ଧରି ଉଠି ବେଗେ ସୁମିତ୍ରାଙ୍କ ଚାଟ, ଦେଖିଲେ ସରଯୂ କୂଳେ ଗହ ଗହ ଥାଟ। ଚାହିଁଲେ ନିରେଖି କରି ସୁମିତ୍ରା ନନ୍ଦନ, ରଥ ଗଜ ଅଶ୍ୱ ଆଦି ଅଯୋଧ୍ୟାର ସୈନ୍ୟ। ବୋଇଲେ ରାମଙ୍କୁ ତୁମ୍ଭେ ଶୁଣ ସୀତାନାଥ, ଅଯୋଧ୍ୟାର ଥାଟ ଘେନି ଆସନ୍ତି ଭରତ। ଆମ୍ଭଙ୍କୁ ଏଠାରୁ ପ୍ରାୟ ଦେବେ ଘଉଡ଼ାଇ, ଅଯୋଧ୍ୟା କଟକୁ ଆସୁଛନ୍ତି ଏଥିପାଇଁ। ଥାଟ ଘେନି ଚଳାଉଛି 1200 ପାଇକ, ନିଶ୍ଚୟ କରିବେ ଯୁଦ୍ଧ ହେ ରଘୁନାୟକ। ମୋତେ ଯେବେ ଆଜ୍ଞା ଦେବ ପ୍ରଭୁ ରଘୁନାଥ, ସୈନ୍ୟବଳ ସହିତ ମୁଁ ମାରିବି ଭରତ। ଶୁଣି କରି ହସିଲେକ କୌଶଲ୍ୟା ତନୁଜ, ରାଜା ଦେଲେ ଘଉଡ଼ାଇ ରାଜ୍ୟରେ କି କାର୍ଯ୍ୟ। ସେ ଯେବେ ନ ଦେବ ମୋତେ ରାଜ୍ୟେ ପଶିବାକୁ, ଜାନକୀ ଘେନିଣ ପୁଣି ଯିବି ବନସ୍ତକୁ। ତୁହି ଯାଇ ଭରତର ସେବା କରୁଥିବୁ, ତୋର ସଙ୍ଗେ ଗୋଳ କଲେ ବନସ୍ତେ ପଶିବୁ। କହୁ କହୁ ଉଦେ ହେଲେ ପ୍ରଭୁ ଦିବାକର, ସରଯୂ ନଦୀକୁ ଥାଟ ସୈନ୍ୟ ହେଲେ ପାର। ଦେଖୁଥିଲେ ଉଭା ହୋଇ କରିଦେବୀ ସୀତା, ଦେଖି ଶତ୍ରୁମାନଙ୍କୁ ଯେ ନୁଆଇଲେ ମଥା। ଅଞ୍ଚଳ ଉହାଡ଼ି ଦେବୀ ହସିଲେ ଝଟତି, ବୋଇଲେ ରାମଙ୍କୁ ତୁମ୍ଭ ମାତା ଆସୁଛନ୍ତି। ଶୁଣି କରି ସଂକୁଚିତ ହୋଇଲେ ଶ୍ରୀରାମ, ସୀତାଙ୍କୁ ବୋଇଲେ ତୁମ୍ଭେ କର ଯା ପ୍ରଣାମ। ଉଚ୍ଚେ ଥାଇ ଚାହିଁ ଦେଲେ ପ୍ରଭୁ ଚାପଧର, ବଶିଷ୍ଠ ସହିତ ଆସୁଛନ୍ତି ମନ୍ତ୍ରୀବର। ଭରତ ରାମଙ୍କୁ ଦେଖି ରଥରୁ ଉତୁରି, କରପତ୍ର ଯୋଡ଼ି ଉଭା ଦନ୍ତେ କୁଟା ଧରି। ଭରତକୁ ଦେଖି ଶ୍ରୀ ରଘୁ ଯେ ନନ୍ଦନ, ଆନନ୍ଦରେ ଚକ୍ଷୁ ଦୁଇ କଲେ ଥନ ଥନ। ପୁତ୍ରଙ୍କୁ ଚାହିଁଣ ଦେବୀ କୌଶଲ୍ୟା ରାଣୀ, ଆନନ୍ଦେ ବହିଲା ବେନି ନେତ୍ରୁ ଅଶ୍ରୁ ପାଣି।
ହାରାମ ହାରାମ ବୋଲି ବେଗେ ବାହୁ ତୋଳି, ଶୋକ ଭରେ ମାତା ମାନେ ଛାଡ଼ନ୍ତି ବୋବାଳି। କର ଯୋଡ଼ି ରାମ ଯାଇ ପଡ଼ିଲେ ପାଦରେ, କୌଶଲ୍ୟା ରାଣୀ ବେଗେ ଧଇଲେ କୋଳରେ। ସୀତା କଲେ ଶାଶୁଙ୍କର ଚରଣେ ବନ୍ଦନ, ପୁତ୍ରବଧୂ କୋଳେ ଘେନି କରନ୍ତି ରୋଦନ। ସୁମିତ୍ରାଙ୍କ ପାଦ ତଳେ ଓଳିଗଲେ ରାମ, କୈକେୟୀଙ୍କ ପାଦ ତଳେ କଲେକ ପ୍ରଣାମ। ଓଳଗିଲେ ବଶିଷ୍ଠଙ୍କ ପାଦେ ରଘୁରାଣ, ମୁନି ପାଦେ ଓଳଗିଲେ ଜାନକୀ ଲକ୍ଷ୍ମଣ। ଭରତ ଶତ୍ରୁଘ୍ନ ପଡ଼ିଲେକ ରାମ ପାଦେ, ଦେଖଣା ହାରିଏ ଆସି ଦେଖନ୍ତି ବିଷାଦେ। ବୋଲୁଛନ୍ତି ରଘୁ ସ୍ୱାଇଁ ବଶିଷ୍ଠଙ୍କୁ ଚାହିଁ, ଏମାନଙ୍କୁ ସଙ୍ଗେ ଘେନି ଅଇଲ କି ପାଇଁ? ମୁଁ ତ ଅଟେ ବନବାସୀ, ବନସ୍ତେ ମୋ ଘର, ପୁରୀ ନାହିଁ ବନବାସ ଆବର ମୋହର। ବଶିଷ୍ଠ ବୋଇଲେ ଆଉ ନାହିଁ ବନବାସ, ଊନବିଂଶ ଦିନ ପୁଣି ହେଲାଣି ବିଶେଷ। ଚାଲ ଏବେ ଅଯୋଧ୍ୟାକୁ ନ ବିଚାର ଆନ, ସମ୍ଭାଳ ତୋହର ରାଜ୍ୟ ଯାଇ ରଘୁନାନ। ଶ୍ରୀରାମ ବୋଇଲେ ଶୁଣ ବ୍ରହ୍ମାଙ୍କର ସୁତ, ଅଯୋଧ୍ୟାର ରାଜା ଏବେ ଅଟଇ ଭରତ। ସେ ବୋଇଲେ ସିନା ଯିବି ଅଯୋଧ୍ୟା ନଗର, ନୋହିଲେ ତ ମୁନି ମୋର ବନସ୍ତରେ ଘର। ଶୁଣିଣ ଭରତ କମ୍ପେ ଥରହର ହୋଇ, ଭୋଦେବ ଶ୍ରୀରାମ ବୋଲେ ପାଦରେ ପଡ଼ଇ। ତୁ ସିନା ଅଯୋଧ୍ୟା ରାଜା, ତୁ ସିନା ଠାକୁର, ତୋହର ଆଜ୍ଞାରେ ଯୋଉଠି ଅଛି ଏହି ପୁର। ଆସ୍ଥାନେ ବସିବାକୁ ମୁଁ ଭାଜନ ନୁହଇ, ଡଗର ହୋଇଣ ରାଜ୍ୟେ ବୁଲୁଥାଇ ମୁହିଁ। ଭଲ ମନ୍ଦ ସିନା ମୁହିଁ ବୁଝଇ ରାଜ୍ୟର, ସିଂହାସନେ ଥୋଇ ରତ୍ନ ପାଦକୁ ତୁମ୍ଭର। ମୁହିଁ କି ତୁମ୍ଭର ଛତ୍ର ବହନେ ଭାଜନ, ଅଯୋଧ୍ୟାକୁ ଏବେ ବିଜେ କରନ୍ତୁ ରାଜନ। ଏବେ ଯେ ସମ୍ଭାଳ ଅଯୋଧ୍ୟାକୁ ରଘୁ ସ୍ୱାଇଁ, ଅକାରଣ କୋପ କଲ ମୋଠାରେ କିମ୍ପାଇ? କହୁ କହୁ ଘନ ଘନ କାନ୍ଦିଲେ ଭରତ, ନ କାନ୍ଦ ନ କାନ୍ଦ ପ୍ରବୋଧନ୍ତି ରଘୁସୁତ। ତୁ କିମ୍ପା ରୋଦନ କରୁ ଅଛୁରେ ସୋଦର, ମାତା ସିନା ଭିଆଇଲେ ଏତେକ ତୋହର। ପୁତ୍ର ହେଲା ରାଜ୍ୟ କଲେ ସଫଳ ଲୋଚନ, କଷ୍ଟ ସିନା ପାଇଲୁରେ ଆମ୍ଭେ ତିନି ଜଣ। ଶୁଣିଣ ନଗର ଲୋକେ କଲେ ହାହାକାର, କୈକେୟୀ ରାଣୀକୁ ସର୍ବେ କରନ୍ତି ଧିକ୍କାର। ଶ୍ରୀରାମ କହନ୍ତି ବଶିଷ୍ଠଙ୍କ ମୁଖ ଚାହିଁ, ଭରତଙ୍କୁ କୁହ ତୁମ୍ଭେ ରାଜ୍ୟ କରୁ ଯାଇ। ମୁଁ କିମ୍ପା ଛଡ଼ାଇ ନେବି ତାର ରାଜପଣ, କରିବି ଏ ନଦୀ କୂଳେ ନଗର ଭିଆଣ। ଶ୍ରୀରାମ ନିରାଶ କଥା ଶୁଣି ନଗ୍ର ଲୋକେ, ହାହାକାର କରି ଶୋକ କରନ୍ତି ଯେ ଥୋକେ। ବଶିଷ୍ଠ ବୋଲଇ ଶ୍ରୀରାମଙ୍କ ମୁଖ ଚାହିଁ, ଭରତକୁ କୋପ ତୁମ୍ଭେ କରୁଛ କିମ୍ପାଇ? ଦୈବ ଯୋଗେ ତୁମ୍ଭର ହେଲା ବନବାସ, ପରମ ବ୍ରହ୍ମ ପୁରୁଷ ତୁ ଅଟୁ ରଘୁଶେଷ। ଅଯୋଧ୍ୟାକୁ ଚାଲ ରଥେ କରି ଆରୋହଣ, ସିଂହାସନେ ବସି ସୁଖେ ପାଳ ପ୍ରଜାଗଣ। ବଶିଷ୍ଠଙ୍କ କଥା ମାନି ପ୍ରଭୁ ରଘୁବୀର, ଜାନକୀଙ୍କୁ ଘେନି ବିଜେ ବିମାନ ଉପର। ହାନ୍ଦୋଳା ଉପରେ ବିଜେ କଲେ ମାତାମାନେ, ଆନନ୍ଦେ ଚଳିଲେ ସର୍ବେ ଯେ ଯାହାର ସ୍ଥାନେ। ଚଉଦୋଳ ଆରହିଲେ ଜାନକୀ ଭଗିନୀ, ଭରତ ଶତ୍ରୁଘ୍ନ ଗଲେ ଘେନିଣ ସଇନି। ହୁଳହୁଳି ଦିଅନ୍ତି ଯେ ମିଳି ନାରୀଗଣ, ଅନ୍ଧାର ନିଶିରେ କି ଉଦୟ ହେଲେ ଜହ୍ନ। ହାନ୍ଦୋଳା ଉପରେ ବିଜେ କଲେ ତିନି ରାଣୀ, ଅନ୍ତବାଡ଼ ମଧ୍ୟେ ବିଜେ ଜାନକୀ ଭଉଣୀ। ସରଯୂକୁ ପାର ହୋଇ ଗଲେ ରଘୁବୀର, ଗହଳରେ ଉଛୁଳଇ ଅଯୋଧ୍ୟା ନଗର। ସିଂହଦ୍ୱାରେ ପ୍ରବେଶିଲେ ଶ୍ରୀରାମଙ୍କୁ ଘେନି, ଅର୍ଘ ଘେନି ବନ୍ଦପନା କରନ୍ତି କାମିନୀ। ସୀତା ଘେନି ମାତାଙ୍କୁ ଯେ ଓଳଗି ହୋଇଲେ, ଭିତର ପୁରରେ ଯାଇ ଶ୍ରୀରାମ ରହିଲେ। ଚନ୍ଦ୍ରଶାଳାପୁରେ ବିଜେ କୋଦଣ୍ଡ ଧାରଣ, ହନୁମନ୍ତଙ୍କୁ ଗୌରବ କଲେ ରଘୁରାଣ। ସ୍ନାନ ଶୌଚ ଆଦି ସାରି ରଘୁବୀର, ପିତାଙ୍କ ତର୍ପଣ ସାରି ଆସି ନିଜ ଘର। ଦେବ ପୂଜା ସାରି ରାମ ଲକ୍ଷ୍ମଣେ ରାଇଲେ, ନୂତନ ବସନ ପିନ୍ଧି ମାର୍ଜନା ହୋଇଲେ। ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରାଇ ଭୋଜନ, ଧନ ବସ୍ତ୍ର ଅଳଙ୍କାର ବିପ୍ରେ ଦେଲେ ଦାନ। ଗୋଦାନ ଯେ ଅନ୍ନଦାନ ଭୂମି ଦାନ ଦେନ୍ତି, ଦାନ ପାଇ ବିପ୍ରମାନେ ଆନନ୍ଦ ହୁଅନ୍ତି। ମାତାଙ୍କୁ ଓଳଗି ହେଲେ ପ୍ରଭୁ ରଘୁବୀର, କଲ୍ୟାଣ କରନ୍ତି ମାଏ ଯଶ ଲାଭ କର। ମଳହିଁ ସାରିଣ ସେ କୋଦଣ୍ଡ ଚାପ ସାଇଁ, ବଶିଷ୍ଠଙ୍କୁ ଘେନି ବିଜେ ପଲଙ୍କରେ ଯାଇ। ମାତାମାନେ ଅଛନ୍ତି ସୁମନ୍ତ୍ର ମନ୍ତ୍ରୀବର, ପାତ୍ର ମିତ୍ର ସହିତେ ଭରତ ମହାବୀର। କହନ୍ତି ବନସ୍ତ କଥା କୋଦଣ୍ଡ ଧାରଣ, ଦୁଃଖିତ ହୁଅନ୍ତି ଶୁଣି ଅଯୋଧ୍ୟାର ଜନ। ରାବଣର ପୁର କଥା ଯୁଦ୍ଧର ବାରତା, ଚୋରାଇ ରାବଣ ଯେହ୍ନେ ଘେନିଗଲା ସୀତା। ସମୁଦ୍ର ବାନ୍ଧିଲେ ଯେହ୍ନେ ମଲା ବାଳି ବୀର, ହନୁକୁ ପ୍ରଶଂସା କଲେ ପ୍ରଭୁ ରଘୁବୀର। ଏ ହନୁ ପ୍ରସାଦେ ପାଇଲି ମୁଁ ବୈଦେହୀ, ଲଙ୍କାପୁରେ ଠାବ କଲା ସିନ୍ଧୁ ପାର ହୋଇ। ଏ ସନ୍ଦେଶ ଦେବାରୁ ମୁଁ ସୈନ୍ୟ ଘେନି ଗଲି, ରାବଣକୁ ବଧ କରି ଜାନକୀ ଆଣିଲି। ଶୁଣି ପୁର ଲୋକ ହନୁ ଠାରେ ଶ୍ରଦ୍ଧା କଲେ, ଧନରେ ବାନର ଗୋଟି ବୋଲିଣ ବୋଇଲେ। କଥା କହୁ କହୁ ରାମ କଲେ ଶୟନ, ନିଶବଦ ହେଲେ ଯହୁଁ ଅଯୋଧ୍ୟାର ଜନ। ରାତ୍ର ଗୋଟି ପାହିଗଲା ଶୁଭେ ଶଙ୍ଖ ଧ୍ୱନି, ଶଯ୍ୟାରୁ ଉଠିଲେ ରାମ ଧନୁ ଶର ଘେନି। ନିତ୍ୟ କର୍ମ ସାରି ବେଗେ ପ୍ରଭୁ ରଘୁବୀର, ହନୁମନ୍ତ ଲକ୍ଷ୍ମଣଙ୍କୁ ଘେନି ସଙ୍ଗତର। ଅଯୋଧ୍ୟାପୁରକୁ ବୁଲି ଦେଖନ୍ତି ଶ୍ରୀରାମ, ଘରେ ଘରେ ନ ଛାଡ଼ନ୍ତି କୌଶଲ୍ୟାନନ୍ଦନ। ପିତା ଶମଶାନେ ରାମ ମିଳିଲେ ଯାଇ, ଭରତ ଅଙ୍ଗୁଳି ଘେନି ଦିଅନ୍ତି ଦେଖାଇ। ପିତା ଶମଶାନ ବୋଲି ଶୁଣିଲେ ଶ୍ରୀରାମ, ଅନେକ ରୋଦନ କଲେ କୋଦଣ୍ଡ ଧାରଣ। ଭରତ ପ୍ରବୋଧି ଶୋକ ଶାନ୍ତ କରାଇଲେ, ତହୁଁ ଯାଇ ଜାନକୀଙ୍କ ପୁରରେ ମିଳିଲେ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।